କଣ ଦେଖୁଛି, କଂସକୁ ମାରିବା ପାଇଁ ଗୋପପୁରରୁ ଯେଉଁ ରୂପରେ ଆସିଥିଲା ସେ ଠିକ ସେହି ରୂପ। ହେଲେ ମୋ ପୁଅ କାଇଁ? ମୋ କୃଷ୍ଣ, କୃଷ୍ଣ ରେ, ରେ କୃଷ୍ଣ, କୃଷ୍ଣ!
ଏହି ଯେ ତୁମ ସମ୍ମୁଖରେ ମା, ସର୍ବଂସହା ଜନନୀ ତୁମେ।
ହଁ।
ମାତ୍ର ଏ ଦ୍ୱାରିକାର ଧନ ସମ୍ପଦର ଗର୍ବ ତୁମକୁ ବଡ଼ାଇ କରି ବସିଲା ମା।
କୃଷ୍ଣ।
ସେଥିପାଇଁ ତୁମ ଡାକ ମୋ କର୍ଣ୍ଣରେ ବାଜିଲାନି। ସେ ଇନ୍ଦ୍ର ନୀଳମଣି ଡାକରେ ମା ଯଶୋଦାଙ୍କ କୂଳକୁ ତାଙ୍କର ବାତ୍ସଲ୍ୟ ମମତାକୁ ନେଇ ମୁଁ ଧାଇଁ ଆସିଲି।
ହେଲେ କୃଷ୍ଣ, ତୋ ପାଇଁ ମୁଁ ଯେ
ସେ ମଧୁର ମମତା ଭୁଲିବାର ନୁହେଁ ମା। କିନ୍ତୁ ଶୟନେ ସ୍ୱପନେ ଧ୍ୟାନେ ଜାଗରଣେ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଏଇ ମା ଯଶୋଦାଙ୍କ କଥା ମୋର ମନେ ପଡ଼ିଥାଏ, ବହୁତ ମନେ ପଡ଼ିଥାଏ। ହୋଲି ଖେଳର ଦୋଳ ପର୍ବଟା ଯେତେ ପାଖେଇ ଆସେ, ତାଙ୍କ କୂଳକୁ ଛୁଟି ଯିବା ପାଇଁ ସେତେ ଇଚ୍ଛା ହୁଏ। ହେଲେ ଏ ଦ୍ୱାରିକାର ରାଜନୀତି ମତେ ପଛରୁ ଟାଣି ଧରେ। ମା, ତୁମେ ଆସିଛ ମା।
କୃଷ୍ଣ।
ବାବା, ତୁମେ ମଧ୍ୟ ଆସିଛ। ଗୋପପୁରରୁ ଆଉ କଣ କେହି ଆସିନାହାନ୍ତି?
ଆସିଛନ୍ତି ରେ। ତୁ ଜାଗ କରୁଛୁ, ତୋ ଜାଗ ଦେଖିବା ଲାଗି ଆମେ ଗୋପପୁରବାସୀ ସଭ୍ୟ ଆସିଛୁ।
ସଭ୍ୟ ଆସିଛ?
ତୋ ସାଙ୍ଗ ମଧୁ ଆସିଛି, ସୁବଳ ଆସିଛି, ବାହୁଡ଼ା ଆସିଛି, ଲଳିତା ବିଶାଖା ଆସିଛନ୍ତି।
ମଧୁ, ହଁ ହଁ, ସୁବଳା, ବାହୁଡ଼ା ଆସିଛି, ବାବା ଲଳିତା ବିଶାଖା ଆସିଛନ୍ତି।
ହେ କୃଷ୍ଣ, ଆରେ ଆଉ କିଏ ଜାଣିଛୁ ରେ?
ବାବା, ଆଉ କିଏ ଆସିଛି ବାବା?
ଆରେ ରାଧା ଆସିଛି, ରାଧା।
ରାଧା,
କିଏ କିଏ ତମେ?
ରାଧା, ତମେ କଣ ମତେ ଚିହ୍ନି ପାରୁନ?
ଚିହ୍ନି ପାରୁନି ମୁଁ।
ମୁଁ ପରା କୃଷ୍ଣ, ତମ ନାଟୁଆ ନଟବର କୃଷ୍ଣ।
ନା, ତମେ ମୋ ନାଟୁଆ ନଟବର କୃଷ୍ଣ ନୁହଁ।
ହଁ ରାଧେ, ଏଇ ତୁମର ସେ ନାଟୁଆ ନଟବର କୃଷ୍ଣ ଆଜି ସେ ବଡ ହୋଇଯାଇଛନ୍ତି। ଦେଖ ତାଙ୍କ ସର୍ବାଙ୍ଗରେ ଆଳୁ ଅଳଙ୍କାର, ମସ୍ତକ ରାଜମୁକୁଟ ଦେଖ।
ନାଇଁ ନନ୍ଦ ରାଜା, ମୁଁ ଏଇ ମଣିମୟ ମୁକୁଟଧାରୀ କୃଷ୍ଣଙ୍କୁ ଦେଖିବାକୁ ଚାହେଁ ନା।
ରାଧା,
ମୁଁ ଦେଖିବାକୁ ଚାହେଁ ମୋର ନାଟୁଆ ନଟବର କୃଷ୍ଣଙ୍କୁ।
ରାଧା, ଅତୀତ ଅତୀତରେ ମିଶି ଯାଇଛି, ତମେ ବର୍ତ୍ତମାନକୁ ଫେରି ଆସ।
ଦେଖ ରାଧେ, ଦେଖ।
ଦେଇ, ଦେଇ, ତମ କୂଳରେ ସେ କିଏ ଦେଇ?
ରାଧେ, ତମେ ଜାଣିପାରୁନ, ସିଏ ପୁରା ଆମର ଆଣ୍ଟୁଆ ଗୋପାଳ। ଯଶୋମତୀଙ୍କ କୋଳରେ ବସି ଦୋଲ ଦୋଳି ଖେଳୁଛନ୍ତି, ହସୁଛନ୍ତି, ନାଚୁଛନ୍ତି ମଧ୍ୟ।
ନନ୍ଦ ରାଜା, ତମେ ତ ତମ ଆଣ୍ଠୁଆ ଗୋପାଳକୁ ପାଇଗଲ, ହେଲେ ମୁଁ କଣ ମୋ ନାଟୁଆ ନଟବର କୃଷ୍ଣଙ୍କୁ ପାଇବି?
ପାଇବ ରାଧେ, ତୁମେ ତ ଅନ୍ତର ଦେଇ ଭଲ ପାଉଥାଅ, ସେ ଅନ୍ତରକୁ ଚିନ୍ତା ଧ୍ୟାନ କର, ଦେଖିବ ରାଧେ, ସେ ନିଶ୍ଚୟ ଆସି ତୁମର ଚକ୍ଷୁ ସମ୍ମୁଖରେ ଆବିର୍ଭାବ ହେବେ। ଧ୍ୟାନ କର, ଡାକ।
ହେ ମୋର ଅନ୍ତରର ଦେବତା ନାଟୁଆ ନଟବର କୃଷ୍ଣ, ମୁଁ ଯଦି ତମକୁ ଅନ୍ତର ଦେଇ ଭଲ ପାଉଥାଏ, ତାହେଲେ ମାଧୁର୍ଯ୍ୟ ଲୀଳା ନେଇ ଆବିର୍ଭାବ ହୁଅ କୃଷ୍ଣ, ଆବିର୍ଭାବ ହୁଅ।
ହସି ମୋର ଭଗତେ ଜଗାଧିକେ